ସୁବର୍ଣ୍ଣରେଖା ଯେଉଁ ଆମର ଯେଉଁ ବାତ୍ୟା ହେଲା, ବାତ୍ୟା ପରେ ପରେ ଯେଉଁ ବର୍ଷା ହେଲା, ବର୍ତ୍ତମାନ ସୁବର୍ଣ୍ଣରେଖାରେ ଗୋଟେ ବନ୍ୟା ଆସୁଛି। ସେ ଆଜି ସନ୍ଧ୍ୟା 6ଟା ବେଳେ ବିପଦ ସଂକେତ ଛୁଇଁବ ଆମର ରାଜଘାଟ ପାଖରେ। ଜାମସୋଲା ଘାଟ ଆମର ଯେଉଁ ଅଛି ସୁବର୍ଣ୍ଣରେଖାର ଉପରମୁଣ୍ଡ, ଆମର ଯେଉଁ ବର୍ଡ଼ର ଅଛି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ସେ ପାଖରେ କାଲି ସନ୍ଧ୍ୟା, କାଲି ରାତି 9ଟା ବେଳେ ସେଠି ବିପଦ ସଂକେତ ଛୁଇଁଥିଲା। ଆଉ ବର୍ତ୍ତମାନ ସେଇ ପାଣିଟା ପ୍ରବାହିତ ହେଉଛି। ପ୍ରାୟ ସନ୍ଧ୍ୟା 6ଟା ବେଳେ ଆମର ଏଠି ଗାନ୍ଧୀଘାଟ ପାଖରେ, ସରି, ରାଜଘାଟ ପାଖରେ ଆମର ବିପଦ ସଂକେତ ଛୁଇଁବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଥିଲୁ ରେକର୍ଡ଼, ବିଗତ ଆମର ଗଲା 3 ଘଣ୍ଟା ଭିତରେ ସେଠି ମଧ୍ୟ ଉପରମୁଣ୍ଡରେ ଯେଉଁ ପାଣି ଆସୁଥିଲା, ସୁବର୍ଣ୍ଣରେଖାର ଯେଉଁ ଫ୍ଲାସ୍ ଫ୍ଲଡ଼୍ ଆସୁଥିଲା, ସେ ପାଣିଟା ମଧ୍ୟ ବର୍ତ୍ତମାନ କମିବାରେ ଲାଗିଛି। ତେଣୁ ଆମର ଏଇଠି ଯେଉଁ ପାଣି ଆସିବ ସେ ମଧ୍ୟ ଅଳ୍ପ ସମୟ ଧରି ରହିବ ଏବଂ ତାପରେ ମଧ୍ୟ କମିବାକୁ ଆରମ୍ଭ କରିବ।
କେତେଟା ଗାଁ ପାଇଁ ପ୍ରଭାବିତ ଅଛି ଆମେ କହିପାରିବା? କାହିଁକିନା ସୁବର୍ଣ୍ଣରେଖାରେ ଆପଣ କହୁଛନ୍ତି ସନ୍ଧ୍ୟା 6ଟା ବେଳକୁ ବନ୍ୟାର ସ୍ଥିତି ଆସିବ, କେତେଟା ଗାଁ ତା ଦ୍ୱାରା ପ୍ରଭାବିତ ହେବେ?
ତେଣୁ ଶୁଣନ୍ତୁ, ସେ ପାଣିଟା ଆମର ବନ୍ଧରେ ଯିବ, ବନ୍ଧ ଭିତରେ ଯିବ, ତେଣୁ ଅସୁବିଧା ନାହିଁ। ତଳିଆ ଅଞ୍ଚଳ ଆମର ଆଗରୁ ଯେଉଁ ଡିମାର୍କେସନ୍ ହେଇଛି ସେଟା ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାର୍କ କରି ରଖିଛନ୍ତି, ସେମାନେ କହିପାରିବେ।